କ୍ଷମତାର ଅପବ୍ୟବହାର କରି ସରପଞ୍ଚ ସାଜିଲେ ଠିକାଦାର। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ କିଶୋର ନାୟକ ସାଜିଛନ୍ତି ଠିକାଦାର। ସୂଚନା ମୁତାବକ, ନବରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ଆର୍ଥିକ ବର୍ଷ 2023-2024ର ଏକ ଯାତ୍ରୀ ନିବାସ ଦିଗି ପଞ୍ଚାୟତ ପଣସପଦର ଗ୍ରାମଠାରେ ଗୃହ ନିର୍ମାଣ ନିମନ୍ତେ ସମାଜସେବୀ ଲକ୍ଷ୍ମୀଚନ୍ଦ୍ର ଟାକ୍ରିଙ୍କୁ ଲେଟ୍ ଆଉଟ୍ ଦେଇ କାମ କରିବା ପାଇଁ ଅଫିସ କର୍ତ୍ତୃପକ୍ଷ ଆଦେଶ ପ୍ରଦାନ କରିଥିବା ବେଳେ ଟାକ୍ରି କାମ କରିବା ପାଇଁ 2 ଲକ୍ଷ ଟଙ୍କାର ନିର୍ମାଣ ସାମଗ୍ରୀ ଉକ୍ତ ସ୍ଥାନରେ ରଖିଥିଲେ। କିନ୍ତୁ ସରପଞ୍ଚ ଶ୍ରୀ କିଶୋର ନାୟକ ସମାଜସେବୀ ଟାକ୍ରିଙ୍କ ଅଜାଣତରେ ଜୋର ଜବରଦସ୍ତ ଉକ୍ତ ସାମଗ୍ରୀକୁ ବ୍ୟବହାର କରି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏହି ଖବର ଜାଣିଲା ପରେ ତାର ସତ୍ୟାସତ୍ୟର ଅବଗତି ନିମନ୍ତେ ଗଣମାଧ୍ୟମ ପ୍ରତିନିଧି ଉକ୍ତ କାର୍ଯ୍ୟସ୍ଥଳୀକୁ ଯାଇ ସରପଞ୍ଚ କିଶୋର ନାୟକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। କିନ୍ତୁ ସେ ତେନ୍ତୁଳିଖୁଣ୍ଟିକୁ ଆସି ମିଶିବାକୁ କହିଥିଲେ। ଗଣମାଧ୍ୟମ ତେନ୍ତୁଳିଖୁଣ୍ଟି ଆସିବାରୁ ସେ ମିଶିବାକୁ ସୁଯୋଗ ଦେଇନଥିଲେ। ତେଣୁ ତାହାକୁ ପୁନଃ ଫୋନ୍ ଦ୍ୱାରା ଯୋଗାଯୋଗ କରିବାରୁ ହଠାତ୍ ଉତ୍ତେଜିତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତଥାପି ଏହାର ସମାଧାନ ପାଇଁ ତେନ୍ତୁଳିଖୁଣ୍ଟି ବ୍ଲକ ସରପଞ୍ଚ ସଂଘର ସଭାପତି ଶ୍ରୀ ମନମୋହନ ଦଳପତି ଚେଷ୍ଟା କରିଥିଲେ, କିନ୍ତୁ ସରପଞ୍ଚ କିଶୋର ନାୟକ ବୁଝିନଥିଲେ। ତେଣୁ ଶେଷରେ ନିରୁପାୟ ହୋଇ ଲକ୍ଷ୍ମୀଚନ୍ଦ୍ର ଟାକ୍ରି ତେନ୍ତୁଳିଖୁଣ୍ଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ସାମ୍ବାଦିକ ଶ୍ରୀ ଲକ୍ଷ୍ମୀଚନ୍ଦ୍ର ଟାକ୍ରିଙ୍କ ସହିତ OUWJ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧି ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ। ତଥାପି ସରପଞ୍ଚ ସମସ୍ୟା ସମାଧାନ ପରିବର୍ତ୍ତେ ମୋ ନାମରେ କେସ୍ କର ବୋଲି କହିଥିଲେ। ତେଣୁ ଆଜି ତେନ୍ତୁଳିଖୁଣ୍ଟି ଥାନାରେ କେସ୍ ନମ୍ବର 63/25 ଅଣ୍ଡର ସେକ୍ସନ 303, 296, 115/2, 351/4 ଭାରତୀୟ ନ୍ୟାୟ ସଂହିତାରେ FIR ଦାୟର କରାଯାଇଛି। ସାମ୍ବିଧାନିକ ପଦରେ ସରପଞ୍ଚ ଥାଇ ନିଜ ପଦର ଅପବ୍ୟବହାର କରି ଠିକା କାମ କରିବା କେତେ ଦୂର ଯୁକ୍ତିଯୁକ୍ତ ଓ ପୂର୍ବରୁ ସରପଞ୍ଚ ରହି କେତେ ଠିକା କାମ ହାତେଇଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ମତ ପ୍ରକାଶ ପାଇଛି। ତେନ୍ତୁଳିଖୁଣ୍ଟି ବ୍ଲକରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, AK news.
ନାଁ ହେଉଛି ଲକ୍ଷ୍ମୀଚନ୍ଦ୍ର ଟାକରି।
ଆଉ ଗ୍ରାମ ସାର୍?
ଝରିଗୁମା।
ବ୍ଲକ?
ବ୍ଲକ ତେନ୍ତୁଳିଖୁଣ୍ଟି, ଥାନା ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର।
ସାର୍, ଆପଣ ଏଇ ଯେଉଁ କାମ ଚାଲିଛି, ଆପଣଙ୍କର ପଛପଟେ ଯେଉଁ କାମ ଚାଲିଛି, ସେ ବିଷୟରେ ନେଇକରି କ'ଣ କହିବେ?
ସାର୍, ଏଇ କାମଟା ମୋତେ ITDAରୁ ଦେଇଥିଲେ। ଏଇ ସାର୍ ଆସିକିନା ଏଠି ଲେଆଉଟ୍ ମଧ୍ୟ ଦେଇଥିଲେ ଆଉ ଗାତ ମଧ୍ୟ ମୁଁ ନିଜେ କରିଛି ଲେବର ଲଗେଇକିନା। ତାପରେ ଯେଉଁ ପିଲର ପାଇଁ ରାଡ଼ ଯାକ ମଧ୍ୟ ଅଣା ହେଇଛି। ମାନେ ଏ ଘର କାମ ପାଇଁ ଯାହା ଦରକାର ସାମଗ୍ରୀ, ମେଟେରିଆଲ୍ସ, ଟୋଟାଲି ସାମାନଟା ମୁଁ ଏଇଠି ପକେଇଛି।
ଆପଣ ପକେଇକି ତାପରେ ଏଠି ଆସିକି ଦେଖିଲା ବେଳେ କ'ଣ?
ଏଠି ଆସି ଦେଖିଲା ପରେ ସରପଞ୍ଚ ଆଉ ୱାର୍ଡ଼ ସଭ୍ୟ ଏ ଦୁଇ ଜଣ ଆସିକିନା କାମ କରିବା ଲୋକକୁ ମନା କରିଛନ୍ତି। ମିସ୍ତ୍ରୀ କୁଲିନାଲି ସବୁ ଲଗେଇକିନା କାମ କଲା ବେଳକୁ ସେମାନେ ମନା କଲେ। ଆଉ ବର୍ତ୍ତମାନ ମୋର ଅଜ୍ଞାତରେ ସେମାନେ ନିଜେ ହିଁ ମୋର ଆଣିଥିବା ଜିନିଷପତ୍ରକୁ କାମ କରୁଛନ୍ତି।
କେତେ ଲକ୍ଷ ଟଙ୍କାର କାମ ଏଇଟା ଥିଲା?
ଏଇଟା 4,50,000 ଟଙ୍କାର କାମ।
ଆପଣ ଏଇଠି ବର୍ତ୍ତମାନ କେତେ ଟଙ୍କା ଏମିତି ଲଗେଇ ଦେଇଥିବେ ଆନୁମାନିକ?
ଏଠି ଅନୁମାନିକ ଲାଖେ ପ୍ଲସ୍ ମୋର ଯାଇଛି, 2 ଲକ୍ଷ ପାଖାପାଖି ଯାଇଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ମୁଁ ନିଜେ ସେ କାମ କରିବା ପାଇଁ ବୋଲିକି ଜିନିଷପତ୍ର ଆଣିଥିଲି ଆଉ ମୋର ଅଜ୍ଞାତରେ, ମାନେ ମୁଁ ଜାଣିନାହିଁ, ଏଇଟା ଅନ୍ୟ ଲୋକ ଏ କାମଟା କରିଛନ୍ତି।
ଆପଣଙ୍କର ସବୁ ସାମାନ କି ସାର୍ ଏଠି?
ହଁ, ଟୋଟାଲି ସାମାନ, ଚିପ୍ସ, ମାନେ ରାଡ଼, ବାଲି, ମାନେ ଗାତ ମଧ୍ୟ କରିଛି, ମେଟାଲ ଆଉ ଯାହା କିଛି ଅଛି ମାନେ
କାମ କରିବାର ଯେତିକି ସାମଗ୍ରୀ ଲାଗୁଛି ଆପଣଙ୍କର ସବୁ?
କୋଡ଼ିକିଠୁ ଆରମ୍ଭ କରି ପ୍ଲେଟ୍ର, ମାନେ ଯେଉଁ ପ୍ଲେଟ୍ ବାନ୍ଧିବା ପ୍ଲେଟ୍ ମଧ୍ୟ ମୋର।
ରବିଚନ୍ଦ୍ର ମୁଦଲି, ପଣସପଦର।
କ'ଣ କରୁଛ?
ମିସ୍ତ୍ରୀ କାମ କରୁଛି।
କିଏ ଏଇଟା କି କାମ କରୁଛ ଏଠି?
ମିସ୍ତ୍ରୀ କାମ କରୁଛି ଆଜ୍ଞା। କି କାମ?
ନାଇଁ, କ'ଣ କାମ? ଘର କି ଘର କାମ ଚାଲିଛି ନା କ'ଣ ଏଇଟା?
ଘର କାମ ଚାଲିଛି ଆଜ୍ଞା।
ଇନ୍ଦିରା ଆବାସ ନା କ'ଣ?
ହଁ।
ଜଣା ନାହିଁ, କି କାମ ଜଣା ନାହିଁ ମତେ।
କିଏ ତମକୁ କାମ କରିବା ପାଇଁ କହିଲେ?
ଆମ କହିଲେ ଗଣେଶ ସରପଞ୍ଚ କହିଲେ, କରଲୁ ଆରେ।
ଗଣେଶ ସରପଞ୍ଚ?
ଗଣେଶ କହିଲା ଆରେ ସରପଞ୍ଚ କହିଲେ ଆରେ।
ସରପଞ୍ଚ କୋଉଠିର ସରପଞ୍ଚ କହିଲେ?
ପଣସପଦର ସରପଞ୍ଚ।
କି ନା ସରପଞ୍ଚଙ୍କ ନାଁ?
କିଶୋର ନାୟକ।
ଆଉ ଗଣେଶ କୋଉଠିର ଲୋକ?
ପଣସପଦର ସେ ବି।
ଓହୋ, କ'ଣ କହିଲେ ତମକୁ?
କାମ କର ବୋଲି କହିଲେ, ଆମେ କଲୁ।
କାମ କର ବୋଲି କହିଲେ। କେବେଠୁ କରୁଛ କାମ?
4 ଦିନ ହେଲା ଆଜ୍ଞା।
4 ଦିନ ହେଲା। ପଇସା ଦେଉଛନ୍ତି କି ନାହିଁ?
ଦେଇନାହାନ୍ତି ଆଜ୍ଞା, ପେମେଣ୍ଟ କରୁନାହାନ୍ତି।
ଏ ଜିନିଷପତ୍ର କାହାର କ'ଣ ଜାଣିନ ତମେ?
ଜାଣିନ ଆଜ୍ଞା।
ଓହୋ, ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ପରିଚୟ?
ଉଦ୍ଧବ ବୁଦଲି।
ଘର କୋଉଠି?
ପଣସପଦର।
ବ୍ଲକ?
ତେନ୍ତୁଳିଖୁଣ୍ଟି।
ଥାନା?
ତେନ୍ତୁଳିଖୁଣ୍ଟି।
ତମେ କ'ଣ କରୁଛ?
ମିସ୍ତ୍ରୀ କାମ କରୁଛି ଆଜ୍ଞା।
ତମର ନାଁ କ'ଣ?
ଉର୍ଦ୍ଧ୍ୱ ମୁରଲି।
ଏଇଟା କି କାମ କରୁଛ?
ମିସ୍ତ୍ରୀ କାମ କରୁଛି ପରା।
କ'ଣ କି କାମ ଚାଲିଛି ଏଇଟା?
କି କାମ ଜଣା ନାହିଁ ମୋତେ, ମାତ୍ର ମିସ୍ତ୍ରୀ କାମ କରୁଛି।
କିଏ ତମକୁ ଏଇଟା କାମ କରିବା ପାଇଁ କହିଲେ?
ଏଇଟା ଗଣେଶ ସରପଞ୍ଚ, ପିଲାମାନେ 10 ଜଣ ପରେ କରୁଛନ୍ତି।
କୋଉ ପିଲାମାନେ, ତାଙ୍କ ନାଁ କହିବ?
ନା ଜାଣିବି ନାହିଁ ଆଜ୍ଞା।
କୋଉଠିର ପିଲାମାନେ?
ଏଇ ଗାଁର ପିଲାମାନେ ଏକା।
କୋଉ ଗାଁ?
ଗଣେଶ ପଦା।
ଆଉ କିଏ କିଏ କହିଲେ ତମକୁ କାମ କରିବା ପାଇଁ?
ସରପଞ୍ଚ ଆରେ ଗଣେଶ, ତାରପରେ ଗାଁ ଯାକର ଲୋକ।
ଏଇଟା ଠିକା କାମ।
କୋଉ ସରପଞ୍ଚ?
ଗାଁର ସରପଞ୍ଚ ଜାଗା।
କି ନା ସରପଞ୍ଚଙ୍କ ନାଁ?
କିଶୋର ନାୟକ।
ଏଇଟା ଠିକା କାମ ନା ଏଇଟା କ'ଣ କି କାମ ଏଇଟା?
ହାଜିରି କାମ କରୁଛି ଆଜ୍ଞା।
ବାବୁ, ଏଇ ଯୋଉ କାମ କରୁଛ ଯେ ଆ ପୂର୍ବରୁ ଏ ଯୋଉ ସାମାନ ଆସିଥିଲା, କିଏ ଆଣି ଦେଇଥିଲା ଆଜ୍ଞା? ଏଇଟା ଜାଣିଛ କି ଏ ବିଷୟରେ?
ନା, ଏ ଜାଣିନି।
ଏ ସାମାନ ଯାର କାହାର ଜାଣିନ କି?
ନାଇଁ।
ଏ ଗାତ କିଏ ଖୋଳିଥିଲା ସେ ବିଷୟରେ ଜାଣିନ?
ନାଇଁ।
ହଁ।
ନାଇଁ।
ଏ ଇଟା କିଏ ପକେଇଥିଲା ଜାଣିନ?
ଏଇଟା ମୁଁ ଜାଣିନି ଆଜ୍ଞା।
ଏ ବାଲି କିଏ ପକେଇଥିଲା ଜାଣିନ?
ଜାଣିନି ଆଜ୍ଞା।
ଏ ମିସ୍ତ୍ରୀ ଫିସ୍ତ୍ରୀ ଏ ଯୋଉ ଯେତିକି ଥିଲା, ଏଇ ଯୋଉ ସେ ଯୋଉ ଆଣିଛନ୍ତି ଯୋଉ କଲମର ବକ୍ସ ଯାକ?
ଜାଣିନି ଆଜ୍ଞା।
କିଏ ଦେଲା କଲମ ବକ୍ସ ଆପଣଙ୍କୁ?
ସରପଞ୍ଚ କହିଲା।
ଆଉ ଏଇଠୁ ବାଲି ସିମେଣ୍ଟ ମଧ୍ୟ ଜାଣିନ?
ନାଇଁ।
ଖାଲି କାମ କରବାଲା କରୁଛ?
ଭାଇ।
କିଏ ଏଇଟା ଦେଇଛନ୍ତି ଜାଣିନ?
ନାଇଁ।
ସତ କଥା କୁହନ୍ତୁ।
ସତ କଥା।
ଆମେ ଶୁଣିବାକୁ ପାଇଲୁ ଏଇଠି ଲକ୍ଷ୍ମୀଚନ୍ଦ୍ର ଟାକରି ବୋଲି ଜଣେ ସାମ୍ବାଦିକ ବନ୍ଧୁ ଏଇଟା କାର୍ଯ୍ୟ କରୁଛନ୍ତି। ଆଉ ତାପରେ ସରପଞ୍ଚ ଆସିକି ସେ ସବୁ କାମ ଯାକ ଯେଉଁ ବାଲି ଗୁଡ଼ି ଇଟା ରଖିଥିଲେ ତାକୁ ସେ ଜବରଦସ୍ତ ଭାବରେ କାମ କରୁଛନ୍ତି। ତା ଉପରେ କ'ଣ କହିବେ ଆପଣ?
କ'ଣ କରିବ ଆଜ୍ଞା, ସେମିତି ମୁଁ କାମ ଡାକିଲେ ଟିକେ ଆସ କାମ କରିଦିଅ ବୋଲେ କରୁଛି। ମୁଁ ଜଣା ସେଇଟା ମୁଁ ଜଣା ନାହିଁ ହେଲା।
କେତେ ଦିନ ହେଲାଣି କାମ କରୁଛ?
ଏଇଟା 4 ଦିନ ଲାଗେ।
ଯଦି କାଲି ଯଦି ଭବିଷ୍ୟତରେ ଯଦି ଆର ବିଲ୍ ପେମେଣ୍ଟ ହେବାରେ ଅସୁବିଧା ହୁଏ କିମ୍ବା ଏଇଟା ଯଦି ଉପରିସ୍ଥ ଅଧିକାରୀଙ୍କ କାନକୁ ଯାଏ, ତାହେଲେ ଯଦି ଅସୁବିଧା ହୁଏ, ତାହେଲେ ଆପଣଙ୍କୁ ଯଦି ମଜୁରୀ ମିଳିବ ନାହିଁ, ସେ ଯଦି ମଜୁରୀ ମିଳିବ ନାହିଁ, ଆପଣଙ୍କର ସବୁ I card ଅଛି କି? ମିସ୍ତ୍ରୀ I card ଅଛି ରଖିଛନ୍ତି? ହଁ।
ଅଛି।
ଆପଣ ଲେବର।